ସେ ରାମ ରାଜ୍ୟ ଆଉ ନାହିଁ। କୋଣ ଅନୁକୋଣ ସହିତ ଆପଣ ପରିଚିତ ହୋଇପାରୁଛନ୍ତି। ସେମିତି ପ୍ରାୟତଃ ଗାଁ ଗାଁ ଭିତରେ ଯେଉଁ ରାସ୍ତାର ଦୂରତା ଥିଲା, ମାଡ଼ ଜୋର ହେଉଥିଲା ନାଇଁ କି?
ମାଡ଼ ଖାଲି ତ ପାଠ ହଉଥିଲା ଆଉ।
ଭାଇନା ହରିଆ ପଶିକିରି ମଉସା ଯାହା କରିଦେଲେ, ଯୋଉ ଖାଇଲେଣି ଆଉ।
ଖାଉନ୍ତୁ ଖାଉନ୍ତୁ, ଖାଇବା ପାଇଁ ହେଇଛି ଆଉ।
ଖାଇବା ପାଇଁ ହେଇଛି ଆଉ। ଏ ପାକଳ ହେଇଗଲାଣି ବା। ଧନ, ମୁଁ ଯାଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଯୋଧ୍ୟା। ଅଯୋଧ୍ୟା ଯାଉଛନ୍ତି।
ଜୟ ଶ୍ରୀରାମ ଯାଉଛନ୍ତି।
ଅଯୋଧ୍ୟା ତମେ କିଏ ଯିବ?
ହଁ, କଲପଟଣାରେ ହଉଛି।
କ'ଣ ହଉଛି?
ନାଇଁ ତ, ଲଙ୍କାରେ ହଉଛି ଅଯୋଧ୍ୟା।
ଲଙ୍କା ତ ସାତରେ ହଉଛି, ଆମ ଇଏ କଲପଟା ସାତରେ ହଉଛି।
ଲଙ୍କା କେତେ ବାଟ?
ସାତ ସମୁଦ୍ର ପାରି ହେଇକି।
ଲଙ୍କାକୁ କିଏ ଯାଇଥିଲେ?
ରାମ।
ଆଉ କିଏ ଯାଇଥିଲେ?
ଲକ୍ଷ୍ମଣ, ବାନର ସେନା।
ଆଚ୍ଛା, ଆଉ କିଏ ଯାଇଥିଲେ?
ଆଉ ଯୁଦ୍ଧ କଲେ।
ଯାଇକିରି କ'ଣ କଲେ ସେଠି? କାହା ସାଙ୍ଗରେ କଲେ?
ରାବଣ।
ତାପରେ ମା ସୀତାକୁ ନେଇକିରି
ମା ସୀତାକୁ ନେଇକି ଅଯୋଧ୍ୟାକୁ ଫେରିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କି ପାଣିପାଗ, ମାନେ ଏତେ ଥଣ୍ଡା ଲାଗୁଛି, ତା ସହିତ ଯେଉଁ କୋହଲା ପବନ ହେଉଛି, ଚାରିଆଡ଼େ ଯେମିତି କୁହୁଡ଼ି। ଦିନରେ ଅନେକ ସମୟରେ ଖରା ପ୍ରାୟତଃ ପଡ଼ୁନାହିଁ। ସାଙ୍ଗମାନେ, ଆଜି ସୁନ୍ଦର ଦିନଟିଏ। ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥଳୀ ଅଯୋଧ୍ୟାରେ ପ୍ରଭୁଙ୍କର ନୂତନ ବିଗ୍ରହର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଏହା ସହିତ ସାରା ଭାରତରେ ଯେମିତି ଗୋଟେ ଖୁସିର ବାତାବରଣ ଚାରିଆଡ଼େ ଖେଳିଯାଇଛି। 500 ବର୍ଷ ଧରି ଯେଉଁ ସବୁ ସଂଘର୍ଷ ଲାଗି ରହିଥିଲା, ତାହାର ଅନ୍ତ ଘଟିଛି। ମାନେ ସେ ତ୍ରେତୟା ଯୁଗ ଆଉ ନାହିଁ, ବର୍ତ୍ତମାନ କଳି ଯୁଗ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଲିପ୍ତ। ପ୍ରଭୁ ରାମଚନ୍ଦ୍ର ଆମ ଜୀବନରେ ଅନେକ ଦିଗ୍ଦର୍ଶନ ଦେଇଥାନ୍ତି। ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ ସେ ଅଟନ୍ତି। ସେଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମର ଆଖ୍ୟା ଦିଆଯାଇଛି। ଜୀବନରେ ଧୈର୍ଯ୍ୟ ଧରିଲେ ଆଗକୁ ବଢ଼ିବେ। ମାଆଙ୍କ କଥା ମାନି ସେ 14 ବର୍ଷ ବନବାସ ଯାଇଛନ୍ତି। ଭାଇଙ୍କୁ ସାଙ୍ଗରେ ରଖିଛନ୍ତି, ଭାତୃ ସ୍ନେହ ଦେଇଛନ୍ତି, ପିତାଙ୍କ କଥା ମଧ୍ୟ ମାନିଛନ୍ତି। ପିତୃ ଭକ୍ତି ତାଙ୍କଠାରୁ ଆମେ ଶିଖିଛେ। ଆଜି ଆଉ ସେ ରାମ ରାଜ୍ୟ ନାହିଁ, କିନ୍ତୁ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ଚାଲିଛି। ସେ ରାମ ରାଜ୍ୟ ଫେରିଆସୁ, ସତ୍ୟ, ଧର୍ମ, ନ୍ୟାୟରେ ସମସ୍ତେ ଆଗକୁ ବଢ଼ନ୍ତୁ। ରାବଣକୁ ବଧ କରି ସେ ସଂସାରରେ ଧର୍ମର ପ୍ରତିଷ୍ଠା କରିଥିଲେ। ଯାହା ହଉ, ପ୍ରବଳ ଶୀତ ହେଉଛି। ଗୁନା ଭାଇ ଆମର ବାହାରିଛନ୍ତି ବ୍ୟାଙ୍କ କାର୍ଯ୍ୟରେ। ଗୁନା ଭାଇ, ଯିବା। ମୁଁ କେନ୍ଦ୍ରାପଡ଼ା ବାହାରିଲି, ଗୁନା ଭାଇ କହିଲେ ମୋତେ ଟିକେ ଛାଡ଼ିଦେବ NH ପାଖରେ। ସେ ତାଙ୍କର ଡୁବୁରିକୁ ଯିବେ ବ୍ୟାଙ୍କକୁ। କ'ଣ ଆଜି ବ୍ୟାଙ୍କ ଉପରବେଳା ଖୋଲା ନା କ'ଣ? ସକାଳ ସକାଳ ଓଳି ବନ୍ଦ। ଯିବା। ଗୋଟେ ପିଲା ଦେଖ, ସିଟଟାକୁ ଛାଡ଼ି ଦେଇଯାଇଛି, ମାନେ ସିଏ ହେଉଛି କାଠ। କ'ଣ କେମିତି ତୁ ପଛରେ ବସିବୁ, ମୁଁ କିଛି ଭାବି ପାରୁନି।
ଅଳ୍ପ ବାଟ ତ, ଏଇ ଆଗ 4-5 କିଲୋମିଟର ବାଟ ଗଲା ପରେ ମୁଁ ଚାଲିଲି।
ଯାହା ହଉ, କଳକୁ ମଉସା ଯାଇକିରି ଫେରିଲେଣି ଧାନ କୁଟି କରି ଚାଉଳ ନେଇକିରି। ଆରେ ଗୁନା, କ'ଣ ଆଜିରେ ମୁଁ ଗାଡ଼ି ଚଲେଇବି କିଛି ଜାଣିପାରୁନି।
କଣ କରାଯିବ?
ହାତ ବା ଥରୁଛି ପୁରା। ଶୀତ ତ ଯାହା, ଏଇ ଯୋଉ ପବନଟା ହଉନି, ମାନେ ଅତି କୋହଲା ପବନ। ସାରା ଓଡ଼ିଶାରେ ଏମିତି ପାଣିପାଗ ନା ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ପାଣିପାଗ?
ନାଇଁ, ପ୍ରାୟତଃ ସବୁଆଡ଼େ ହୁଏ।
ସବୁଆଡ଼େ ଏମିତି ପାଣିପାଗ ହଉଛି?
ହଁ, ମୁଁ ପଶ୍ଚିମ ଓଡ଼ିଶା ସହିତ ଯୋଗାଯୋଗ କରିଥିଲି।
ଆଚ୍ଛା, ପଶ୍ଚିମ ଓଡ଼ିଶା ସହିତ ଯୋଗାଯୋଗ କରିଥିଲୁ, ସେଠାରେ ବି ଏମିତିଆ ପାଣିପାଗ?
ପୁରା ଏମିତି ପାଣିପାଗ ସବୁଆଡ଼େ।
ଭାଇ ଆମର ଶୀତରେ ଥରୁଛନ୍ତି। ଭାଇ, ଶୀତ ହଉଛି ଜୋର। ଇଏ କି ହେମାଳ ହଉଛି ସାଙ୍ଗମାନେ, କୁହୁଡ଼ି ଦେଖନ୍ତୁ ଚାରିଆଡ଼େ। ଦୁରିଆ ହେଇଗଲା, ପଳେଇବ, ବସ୍ ଆସିବ ନା? ହଉ, ସେପଟେ ଉଠିଯିବ। 150 ବର୍ଷର ପୁରୁଣା ପୌରପାଳିକା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ରହିଛି। ପଛରେ ରହିଛି ତିନିମୁହାଣୀ ଛକ। ଏଇ ତିନିମୁହାଣୀ ଛକରେ ପ୍ରଭୁ ଶ୍ରୀରାମଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ପ୍ରଭୁଙ୍କର ଦର୍ଶନ ସଇଲା।
ଏ ଜାଗାରୁ ଏବେ ସାଙ୍ଗମାନେ ଫେରିବା। ବୁଲୁ ବୁଲୁ ଆସି ସାଙ୍ଗମାନେ ଏକ ଗାଉଁଲି ଏରିଆରେ ପହଞ୍ଚି ଯାଇଛି। ଏ ନଈକୁ ଖରିଅଙ୍କ ନଈ ମଧ୍ୟ କୁହନ୍ତି। ମାଛ ପ୍ରବଳ ଧରନ୍ତି, ଆଉ ଯେତିକ ସଫା ରହିଛି ସେଥିରେ ବଢ଼ିଆ ମାଛ ସବୁ ରହିଛନ୍ତି। ଚାଷବାସ ପାଇଁ ପାଣିର ସୁବିଧା ରହିଛି। ସେପଟରେ ଆମର ଭାଇମାନେ ସବୁ ଚାଷ କାମରେ ବ୍ୟସ୍ତ ରହିଛନ୍ତି। ଖରା ଟିକେ ପଡ଼ିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଏବେ ବି ଆକାଶ ଦେଖାଯାଉ ନାହିଁ। ସାଙ୍ଗମାନେ, ବୁଲାବୁଲି କରିବା, ସେ ଆଗ ଯାକେ ଯିବା, ତାପରେ ଆସିବା। ଇଏ ବିସ୍ତୀର୍ଣ୍ଣ ଭାବରେ ଆମର ଡାଲି ଜାତୀୟ ଫସଲ ସହିତ ସେପଟେ ଆଳୁ ଚାଷ ମଧ୍ୟ ପ୍ରତିବର୍ଷ ଲୋକ କରନ୍ତି। ପବନ ବଢ଼ିଆ ବହୁଛି ଏ ନଦୀ କୂଳରେ, ତା ସାଙ୍ଗକୁ ସୁନ୍ଦର ଚାଷବାସ ମଧ୍ୟ କରାଯାଇଛି। ଅନେକ ଚାଷୀ ଏବେ ବି ବିଲରେ କାମଧନ୍ଦା କରୁଛନ୍ତି, ପରିବାପତ୍ର ସବୁ ତୋଳାତୋଳି କରି ନେଲେଣି। ସେପଟରେ ଚାଷୀମାନେ ଦେଖାଉଛନ୍ତି, ଏପଟରେ ଚାଷୀମାନେ ପ୍ରାୟତଃ ଦେଖାଯାଉ ନାହାନ୍ତି। ପାଣି ଏବେ ଆମ କେନ୍ଦ୍ରାପଡ଼ା କେନାଲରେ ଦେଲା, ପାଣିର ସ୍ରୋତ ବର୍ତ୍ତମାନ ଚାଲିଲାଣି। ଯାହା ହଉ, ଭାଇନା ଦେଖାହେଲେ। ଭାଇନା, ଆପଣଙ୍କ ନାଁ କ'ଣ, ଡାକ ନା?
ଟିକୁ।
ଯାହା ହଉ, ଆଜି କେନାଲରେ ପାଣି ଦେଲା, ଭାରି ଖୁସି ନା କି? ମୁଗ ସବୁ ଆମର ପଡ଼ିବ, ଆଗୁଆ ସବୁ ହଳ ଭାଇନା ବୁଲେଇ ଦେଲେଣି।
ହଁ, ଆଗୁଆ ବହୁତ ଲୋକ ବୁଲେଇ ଦେଇଛନ୍ତି। ଏବେ ତ କିଛି ଲୋକ ଅପେକ୍ଷା କରିଛନ୍ତି, ପାଣି ଆସିଲେ ବୁଲେଇବେ।
ହଁ।
ମୁଗ ପାଣି ଆସିଲେ ଲୋକ ବୁଲାନ୍ତି। ତଥାପି କାଳେ ବର୍ଷାକୁ
ନାଇଁ, ଏବେ ବହୁତ ବିଳମ୍ବ ହେଇଯାଉଛି ପାଣି ଆସିବା।
ବିଭିନ୍ନ ଜାଗାରେ କେନାଲ କାର୍ଯ୍ୟକ୍ରମ ତ
କୋଉଠି କଂକ୍ରିଟ ହେଉଛି, କୋଉଠି ପୋଲ ହେଉଛି, ସେଥିପାଇଁ ଟିକେ ପାଣି ଆସିବାକୁ ଡେରି ହେଉଥିବାରୁ ହେଲା କି।
ନାଇଁ, 15-20 ବର୍ଷ ପୂର୍ବେ ପାଣି ବେଳାବେଳି ଆସୁଥିଲା ନା? ବେଳାବେଳି ଆସୁଥିଲା, ପାଣି ମାରିଲା ପରେ ଲୋକ ହଳ କରି ମୁଗ ପକାଉଥିଲେ।
ମୁଗ ଚାଷ କରୁଥିଲେ।
ଏବେ କିନ୍ତୁ ଓଲଟା ହେଇଯାଉଛି। ଏବେ ଆଗେ ଚାଷ ହେଇଯାଉଛି, ପାଣି ମାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଛାଡ଼ିବ ତ
ବର୍ଷାକୁ ଆଖି ଆଗରେ ରଖିକି ଲୋକମାନେ ହଳ କରିଦେଉଛନ୍ତି ବିଲକୁ। ବୁଝିପାରିଲେ କି?
ମଉସା, ଚାଷବାସ ଚାଲିଛି, ଆଉ ରାମ ମନ୍ଦିର ତ ପ୍ରତିଷ୍ଠା ହେଲା, କ'ଣ ସେ ବିଷୟରେ କହିବ?
ସେଇଟା ତ ଆମର ବହୁତ ଭାଗ୍ୟ, ରାମ ମନ୍ଦିର ପ୍ରତିଷ୍ଠା ହେଲା, ବହୁତ ଭାଗ୍ୟ। ଆଉ ରାମ ଆମ ତ ରାମ ତ ଆମର ରାମ ନାମ ବିନା ଗତି ନାହିଁ, ରାମ ନାମ ବିନା ମୁକ୍ତି ନାହିଁ।
ଆଜ୍ଞା।
ସେ ନାମ ଜପିଲେ କୋଟି ପାପ କ୍ଷୟ, ସେ ନାମରେ କାଳ ପାତ୍ର ନାହିଁ। ଯେତେବେଳେ ଯେଉଁ ସମୟରେ ଯେମିତି ହିସାବରେ ତୁମେ ରାମ ନାମ ଜପିବ। ତେଣୁ ରାମ ହେଉଛନ୍ତି ଆମର ଇଷ୍ଟ।
ଭାଇନା, ଜୟ ଜଗନ୍ନାଥ। ଇଏ ବଛା ହଉଛି ନା କି?
ପିଆଜ ବଛା।
ପିଆଜ ବଛା ଚାଲିଛି। ପ୍ରବଳ ଘାସ ହେଇଛି। ଏଗୁଡ଼ା କି ପ୍ରକାର ଘାସ ମ? ଆଚ୍ଛା, ଗନ୍ଧ ତୁଳସୀ ଦୁବ। ମଉସା, ପିଲା ବେଳ କ'ଣ କେମିତି କଟିଛି ଏପଟେ? ନଈରେ କେମିତି କ'ଣ ଗାଧୁଆ ହଉଥିଲା ସବୁ ମଉସା? ହଁ।
ପିଲାବେଳ ତ ପିଲାବେଳ କଥା ତ ଆଉ ଏଠି ମାନେ ଆମକୁ ହେଲାଣି 80 ବର୍ଷ ପାଖାପାଖି।
80 ବର୍ଷ ହେଲେ ମଧ୍ୟ ସେଇ ପୁରୁଣା ଦିନର ସବୁ ସ୍ମୃତି ଆପଣଙ୍କର ମନ ନାହିଁ?
ହଁ, ଏଠି ଡଙ୍ଗା ଚାଲୁଥିଲା।
ଡଙ୍ଗା ଚାଲୁଥିଲା।
ଆଜ୍ଞା।
ଡଙ୍ଗାରେ ଯିବା ଆସିବା ବହୁତ କଷ୍ଟ।
ଯିବା ଆସିବା କରୁଥିଲୁ।
ସେ ସ୍କୁଲ ଥିଲା, ସଟିଲା ହାଇସ୍କୁଲ।
ସ୍କୁଲ ହେଇଥିଲା।
ହଁ।
ସେ ହାଇସ୍କୁଲରେ ସବୁ ପିଲା ସବୁ ପାଠ ପଢୁଥିଲେ।
ପଢୁଥିଲୁ।
ପାଣିରେ ପଶିକି ଯାଉଥିଲେ ଯେତେବେଳେ ଡଙ୍ଗା ନ ଚାଲୁଥିଲା?
ନାଇଁ, ଏଟା ପୋଲ କରାଗଲା ଫେର ମଝିରେ।
ନାଇଁ, ଫାର୍ଦ ରୋଡ ହୁଏ, ଡଙ୍ଗା ଚାଲେ ଏମିତି ହୁଏ।
ଆମର ବାଉଁଶ ପୋଲ ନାଇଁ?
ବାଉଁଶ ପୋଲ, ହଁ।
ତାମାନେ ଏପଟ ଲୋକ ସେପଟକୁ ଯାଉଥିଲେ ମାନେ ପାଠ ପଢିବା ପାଇଁ।
ଚାଷ ଜମି ଅଛି।
ସାର୍ ଥିଲେ ଭଲ।
ଏପଟ ଲୋକଙ୍କର ଚାଷ ଜମି
ସେ ସମୟରେ ସାର୍ ଭଲ ଥିଲେ।
ହଁ, ସୁଭାଷ ସାରେ, ରଞ୍ଜନ ସାରେ, ଆଉ କିଏ ଥିଲା, ଜଗ ସାରେ।
ଆଚ୍ଛା, ମାଡ଼ ଜୋର ହଉଥିଲା ନାଇଁ କି?
ମାଡ଼ ଖାଲି ତ ପାଠ ହଉଥିଲା ଆଉ।
ହଁ, ଏବେ ବଦଳି ଯାଇଛି।
ଏବେ ମାଡ଼ ଅଞ୍ଚଳ।
ଦଣ୍ଡମୁକ୍ତ ଅଞ୍ଚଳ। ଯାଉ, ଚାଷବାସ କରି କେତେ ଖୁସି ଅଛ ନା ଦୁଃଖୀ ଅଛ?
ଯାହା ପ୍ରଭୁଙ୍କର ଖୁସିରେ ଅଛି।
ଖୁସିରେ ଅଛ?
ହଁ, ଆଜ୍ଞା।
ଦି ମୁଠା ଖାଇକିରି ସେତିକି ଶାନ୍ତିରେ ଅଛ ଆଉ।
ହଁ।
ପଇସା କ'ଣ ସବୁ କିଛି ମଉସା ଜୀବନରେ?
ନା।
ଆପଣଙ୍କର ଅନୁଭବ?
ନା, ପଇସା ସବୁ କିଛି ନୁହେଁ।
ପଇସା ସବୁ କିଛି
ସ୍ନେହ, ମମତା, ପ୍ରେମ ଭାବ, ସଦ୍ଭାବ, ଏଇଭଳିଆ ଜିନିଷ ଯଦି ରହିବ ସେ ତ ଆହୁରି ଭଲ।
ଆଉ ଇଏ ପାଳଭୂତ ନା କ'ଣ? ଖାଲି ଛଣଟାକୁ ବାନ୍ଧି ଦେଇଛ ଆଉ।
ଜଗା ହେଇଛି ଆକୁ।
ଜଗା ହେଇଛି। ମଉସା, ସତରେ କ'ଣ ଇଏ ଜଗନ୍ତି ବିଲ ନା ଗୋଟା ସେମିତି ଆମର ଗୋଟା
ରହିଛି?
ଚାଷ, ଇଏ ପୋଟଳ ଚାଷ।
ହଁ।
ଗୋରୁ ମୁଣ୍ଡ ଆକୁ ନଦେଲେ ଲୋକ ଦୃଷ୍ଟିରେ ହବନି।
ଆଚ୍ଛା, ସେଥିପାଇଁ ଇଏ ପୋତା ହୁଏ।
ସେଥିପାଇଁ ଏଇଟା ଲଗାଯାଇଛି।
ଗୋରୁ ମୁଣ୍ଡ ବି ଆଣିକିରି
ଗୋରୁ ମୁଣ୍ଡ ସଫା।
ମାଟି ହାଣ୍ଡିରେ ବି ଚିତ୍ର କରିକିରି ମୁଁ ଲଗେଇ ଦିଅନ୍ତି ସେ।
ଆଚ୍ଛା, ଇଏ ଦୃଷ୍ଟି ନ ପଡ଼ିବା ପାଇଁ ଇଏ ଗୋଟା ଆଚ୍ଛା, ଯେମିତି ଛୋଟ ପିଲାଙ୍କ ଉପରେ ଦୃଷ୍ଟି
ମାଧ୍ୟମ।
ହଁ ହଁ ହଁ
ପଡୁଛି, ସେମିତି ଇଏ ଗୋଟେ ମାନେ ଜମି ଉପରେ କାହାର ଗୋଟେ ଦୃଷ୍ଟି ପଡ଼ିବନି, ଯିଏ ଆସିବ ଆଗେ ତାରି ଉପରେ ଦୃଷ୍ଟି ପଡ଼ିବ।
ଦୃଷ୍ଟି ପଡ଼ିବ, ହଁ।
ଆଚ୍ଛା।
ଛାଞ୍ଚୁଣି ପହଁରା ଟଙ୍ଗେଇ ଦିଅନ୍ତି ଘର କଲା।
ହଁ। ଭାଇନା ନମସ୍କାର, ଜୟ ଜଗନ୍ନାଥ। ଭାରି ହସଖୁସିଆ ମଣିଷଟିଏ ଆପଣ।
ତାଙ୍କର ସବୁ ଚାଲିଛି ସେଠି, କଲରା ଚାଷ ହଉଛି।
ଆଚ୍ଛା, ଇଏ ଭାଇ ଆମର ଫୋନରେ ଗପି ଗପିକା ଚାଲିଛନ୍ତି। ମଉସା, କ'ଣ ଅପଡ଼ା ଚାଲିଛି? କୋଳଥ? କୋଳଥ କ'ଣ କେମିତି କ'ଣ ଏ ବର୍ଷ ହେଇଛି?
ଯାହା ଯେମିତି ହେଇଛି ଆଉ କଣ।
ଦି ପ୍ରକାର ଚାଷ, କୋଳଥ ସହିତ ସୋରିଷ ଆଉ ନା କ'ଣ? ସୋରିଷ ପାକଳ ହେଇନି?
ନା, ସେ ରହିଲା।
ଯାହା ଆଗେ ତାକୁ ଓପାଡ଼ି ଦଉଛନ୍ତି। ଆଉ ଇଏ ସପ୍ତାହକୁ କେତେ ଥର କଟା ହଉଛି?
ଇଏ କାଟିବା ହେଇଗଲାଣି ଟାଇମ୍।
ମାନେ ସପ୍ତାହକୁ କେତେ ଥର କଟା ହେଉଛି?
ସପ୍ତାହକୁ ନୁହଁ, ସପ୍ତାହକୁ ହାରାହାରି ଥରେ କଟା ହେଉଛି ଆଉ।
ଥରେ କଟା ହେଉଛି, ଆଚ୍ଛା।
କଥା, କିନ୍ତୁ ସେ ନେଉନାହାନ୍ତି, ରହିଯାଉଛି ବେଶୀ।
ଯାହା ହଉ, ମଉସା ତାଙ୍କର ଅଳ୍ପ ଅଳ୍ପ ସବୁ ଚାଷ କରୁଛନ୍ତି। ଆଉ କଖାରୁ ତାଙ୍କର ମୁଣ୍ଡ ଗଡ଼ିଲାଣି।
ଝୁଡ଼ଙ୍ଗ।
ଝୁଡ଼ଙ୍ଗ, ଏଟା ଗଛ ଝୁଡ଼ଙ୍ଗ। ଇଏ 2-3 ଥର ଫଳିବ ନା କେତେ ଥର ଫଳେ? ଏଇଟା କ'ଣ? କ୍ୟାପ୍ସିକମ୍ ହେଲାଣି?
ହବ ହବ।
ଆଚ୍ଛା, ଫୁଲ ଆସୁଛି କ୍ୟାପ୍ସିକମ୍ ନା କି? ଆଚ୍ଛା, କ୍ୟାପ୍ସିକମ୍ ଏ ଅଳ୍ପ ପୁଳା ଲଗେଇଛନ୍ତି ନା ଅଧିକ?
ଆମେ ଲଗେଇଛୁ, ଇଏ ହେଉଛି ସିମଳା ମିର୍ଚି।
ସିମଳା ମିର୍ଚ। ସବୁ ଭେରାଇଟି ଭାଇନା ଆମର ମଉସା ଲଗେଇଛନ୍ତି। ଆଉ କ'ଣ ଡାକନ୍ତି ମଉସାଙ୍କୁ?
କେଶବ ଚରଣ ନାୟକ।
ଆଚ୍ଛା, କେଶବ ଭାଇ ନା କି? କେଶବ ମଉସା ଆମର ସବୁ ଲଗେଇଛନ୍ତି, ସିମଳା ମିର୍ଚି, କ୍ୟାପ୍ସିକମ୍, ଗାଜର, ମଟର। ଆଚ୍ଛା, ମଟର ଛୁଇଁ ହେଇଛି ଅଳ୍ପ ଅଳ୍ପ। ଇଏ ସବୁ ଖାଇବା ପାଇଁ ନା ବିକ୍ରି ଗୋଟା ପାଇଁ?
ବିକ୍ରି ନାହିଁ।
ସବୁ ଖାଇବା ପାଇଁ। ସବୁ ତ ଏଇଠି ବି ଆମର ଭାଇନା ହରିଆ ପଶିକିରି ମଉସା ଯାହା କରିଦେଲେ ସବୁ ଖାଇଲେଣି ଆଉ।
ଖାଉନ୍ତୁ ଖାଉନ୍ତୁ, ଖାଇବା ପାଇଁ ହେଇଛି ଆଉ।
ଖାଇବା ପାଇଁ ହେଇଛି ଆଉ। ଏ ପାକଳ ହେଇଗଲାଣି ବା।
ଖାଇବା ପାଇଁ ହେଇଛି।
ଭାରି ଟେଷ୍ଟି ଜିନିଷଟା। ଯୋଉଥିରେ ପନିର ଫନିର ପକେଇଲେ ତା ସ୍ୱାଦ ଟିକେ ଅଲଗା।
ମଟର ଛୁଇଁର ସ୍ୱାଦ ସମ୍ପୂର୍ଣ୍ଣ ଅଲଗା।
ଆଉ କଞ୍ଚା ଚୋବେଇ ଯିବ ଆସି ବିଲରେ।
ମାର୍କେଟରେ ଚାହିଦା ବି ଅଛି ତାର।
ସବୁବେଳେ ଚାହିଦା ଦରକାର। ତାପରେ ଅଦିନରେ ଫ୍ରୋଜେନ୍ ଏଇ ଯୋଉ ମଟର ଛୁଇଁ ଗୁଡ଼ା ଆସୁଛି, ଯୋଉ ସବୁ ଫ୍ରିଜରେ ରହୁଛି ସବୁ।
ଏଗୁଡ଼ା ସବୁ ବାଛିଦେଲେ।
ଏଗୁଡ଼ା ବଥୁଆ ଶାଗ ଗୁଡ଼ା ବା।
ପିଆଜ ଉପୁଡ଼ିଗଲା, ନେଇଯା, ଖାଇଦେବୁ।
ପିଆଜ ଉପୁଡ଼ିଗଲା।
ହଁ ବା।
ଏ ରାଗୁଆ ପିଆଜ ଭାଇ ଗୋଟା ଚୋବାନ୍ତୁ।
ଏଇନା ରାଗ ନାଗିବ।
ରାଗ ଲାଗିବନି।
ଏ ରାଗ ଲାଗିବନି। ଆକୁ ଖାଲି ସେ ଯୋଉ ଇଏ କ'ଣ କହିଲେ ମଉସା, ଏଇ ଯୋଉ ମିକ୍ସଚର ମ ଡାଲି ମିକ୍ସଚର।
ହଁ।
ଡାଲି ମିକ୍ସଚର।
ବାଛିଲା ଆଉ ପାଣି ନ ପକେଇଲେ ବାଛି ହେବନି।
ପାଗ ଖରାପ ରହୁଛି ଆଉ ଦେହ ମଧ୍ୟ ଟିକେ ଖରାପ ରହୁଛି। ଥଣ୍ଡା ସର୍ଦ୍ଦିକୁ ନେଇ ବାହାରକୁ କୁଆଡ଼େ ଯାଇ ହେଉନାହିଁ ଦୂର ଜାଗା। ଆଉ ସକାଳେ ଯେଉଁ ଭଳିଆ ପାଣିପାଗ, ପ୍ରତ୍ୟେକ ଦିନ ଆପଣ ଦେଖିବେ 10ଟା 11ଟା ପର୍ଯ୍ୟନ୍ତ ପୁରା ବିଚିତ୍ର ପାଣିପାଗ, ଅନ୍ଧାର କରି ଯେମିତି ରଖୁଛି। ଦିନ 1 12ଟା ପରେ ଯାଇକରି ଟିକେ ଆକାଶ ଫାଙ୍କା ହେଉଛି, ଟିକେ ଖରା ପଡ଼ୁଛି। ଆଉ ଇଏ ଯେଉଁ ପାଣିପାଗରେ କୁଆଡ଼େ ବୁଲାବୁଲି କରିବାକୁ ଯିବ ସାଙ୍ଗମାନେ? ନଦୀ କୂଳରେ ସେମିତି ବୁଲାବୁଲି ଚାଲିଛି। ଅନେକ ଲୋକଙ୍କ ସହିତ ଧୀରେ ଧୀରେ ସମ୍ପର୍କ ବଢ଼ୁଛି। ସମ୍ପର୍କ ହେଉଛି ଜୀବନର ମୂଳ ଚାବିକାଠି। ସମ୍ପର୍କ ଭାଙ୍ଗିଗଲେ ଜୀବନରେ ଅସଫଳତା ମଧ୍ୟ ଅନେକ ସମୟରେ ଆସିଥାଏ। ତେଣୁ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖୁ। ତୁମଠାରୁ ଯଦି କିଏ ଦୂରେଇ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ତୁମେ ତୁମ ସମ୍ପର୍କକୁ ସବୁବେଳେ ଜାବୁଡ଼ି କରି ରଖିବା ପାଇଁ ଚେଷ୍ଟା କର। ସେ ରାମ ରାଜ୍ୟ ଆଉ ନାହିଁ। ଲୁଣା ନଦୀରେ ପ୍ରାୟତଃ ଅନେକ ପୋଲ ଗୁଡ଼ିକ ବିଭିନ୍ନ ଜାଗାରେ କରାଯାଉଛି। ସେପଟେ ଆମ ଘର ପାଖରେ ଗୋଟେ ପୋଲଟିଏ ଅଛି, ଏପଟେ ଆଉ ଗୋଟା ପୋଲର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଯେଉଁ ଜାଗାର ଦୂରତା ରହୁଥିଲା, ଏପଟ ଲୋକ ସେପଟକୁ ଯିବା ପାଇଁ କଷ୍ଟ ସହୁଥିଲେ, ସମୟ ମଧ୍ୟ ବହୁତ ଲାଗୁଥିଲା, ସେସବୁ ଦୂରତା ଧୀରେ ଧୀରେ କମିଗଲାଣି। ଆଉ ଗାଁ ଗାଁ ଭିତରେ ସେ ଦୂରତା ନାହିଁ। ଯେମିତି ଟେଲିଫୋନ୍ ଆସିଗଲା ପରେ ବିଶ୍ୱର କୋଣ ଅନୁକୋଣ ସହିତ ଆପଣ ପରିଚିତ ହୋଇପାରୁଛନ୍ତି, ସେମିତି ପ୍ରାୟତଃ ଗାଁ ଗାଁ ଭିତରେ ଯେଉଁ ରାସ୍ତାର ଦୂରତା ଥିଲା, ବୁଲିକରି ଲୋକ ଯାଉଥିଲେ, ବହୁତ ଅସୁବିଧା ମଧ୍ୟ ବନ୍ୟାଞ୍ଚଳରେ ଲୋକମାନେ ରହି ଭୋଗ କରୁଥିଲେ, ସେସବୁ ଧୀରେ ଧୀରେ କମିଯାଇଛି। ଦେଖୁଛନ୍ତି ଏକର ଏକର ଚାଷ ସବୁ ଆମର ସୋରିଷ ଚାଷ ହେଇଛି। ଏପଟରେ ମଧ୍ୟ ସୋରିଷ ଫୁଲ ସବୁ ବାହାରିଛି। ଆଗରୁ ଯେଉଁମାନେ ସବୁ ସୋରିଷ ପକାଇଥିଲେ ସେସବୁ ଅମଳକ୍ଷମ ହେଇଗଲାଣି। ଆଉ ଏବେ ବି ପାଣିପାଗ ଯେମିତି ଅନ୍ଧାରୁଆ ରହୁଛି, ସେପଟେ ଚାଷୀ ଭାଇମାନେ ଆମର ଔଷଧ ସବୁ ପକାଉଛନ୍ତି। ମୁଁ ଆଗକୁ ଆଗକୁ ଚାଲିଛି। ଯାହା ହଉ, କିଛି ବାଟ ଆସିଲା ପରେ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଗଲି। କେଡ଼େ କେଡ଼େ ସୋରିଷ ଗଛ ହେଇଛି। ଭାଇ ଆମର ଏଠି ସୁତୁଲି ସବୁ ବାନ୍ଧି ଦେଇଛନ୍ତି, ସେପଟରେ ଅନେକ ଚାଷ କରୁଛନ୍ତି। ଆଉ ଏ ଜାଗାରେ ବୋଧେ ଗୋରୁ ଗାଈ ମଇଁଷି ଫଇଁଷି କ'ଣ ବାନ୍ଧନ୍ତି। ଅନେକ ଚାଖୁଣ୍ଡା ଗଛ ଗୁଡ଼ିକ ସବୁ ରହିଛି। ଏଇଠୁ ଆମେ ବୁଲିକରି ଯିବା। ଏପଟରେ ପୋଲ କାମ ଗୁଡ଼ିକ ପ୍ରାୟତଃ ଆରମ୍ଭ ହେଇଯାଇଛି। କାହ୍ନା ତାଙ୍କ ମାଟି ଘରେ ସୁନ୍ଦର ପୂଜାପୂଜି ବର୍ତ୍ତମାନ କରିଛନ୍ତି। ଜେଜ, ଆଜି ରାମ ମନ୍ଦିର ପ୍ରତିଷ୍ଠା ଜାଣିଛ ନା ନାଇଁ ଅଯୋଧ୍ୟାରେ?
ଆଚ୍ଛା।
କ'ଣ ସେ ବିଷୟରେ କହିବ ଆଜି?
କ'ଣ କରିବ, ଲୋକ କ'ଣ ସେ ବାଟରେ ଯାଉଛନ୍ତି?
ଆଉ କେଉଁ ବାଟେ ଲୋକ ଯାଉଛନ୍ତି?
ନାଇଁ, ଲୋକ ଯାଉନାହାନ୍ତି। ରାମ ଯେଇ କୃଷ୍ଣ ସେଇ ଜଗନ୍ନାଥ ସେଇ। ମୁଁ ଆଜି ପଚାରିଲି ଗୋଟେ ମାଇପଟାକୁ, ମୁଁ କହିଲି ଲକ୍ଷ୍ମଣ କାହା ଭାଇ? କହିଲେ ରାମ ଭାଇ। ମୁଁ କହିଲି କେଉଁ କ୍ଲାସ୍ରେ ପଢ଼ିଛି? କହିଲା। ମୁଁ କହିଲି ହାୟ ହାୟ, ତମେ ଗୁରୁ ବି ପଢ଼ିନାହାନ୍ତି ଆଉ ତମେ କ'ଣ ପଢ଼ିବ? ରାମ ଭାଇ ଲକ୍ଷ୍ମଣ କୌଶଲ୍ୟା ପୁଅ, ଆଉ କକେଇ ପୁଅ ହେଉଛି ଭରତ, ସୁମିତ୍ରା ପୁଅ ହେଲେ ଲକ୍ଷ୍ମଣ ଶତ୍ରୁଘ୍ନ। ଲକ୍ଷ୍ମଣ ଭାଇ ଶତ୍ରୁଘ୍ନ, ଶତ୍ରୁଘ୍ନ ଭାଇ ଲକ୍ଷ୍ମଣ।
ଆଚ୍ଛା, ତମେ ଏମିତି ଆଇଏସ୍ ପ୍ରଶ୍ନ ପଚାରିବ ବୋଲି କିଏ ବୁଝିପାରିବ?
ରାମ ଭାଇ କେମିତି ହେବ?
ସେଇଟା ଠିକ ନା ଯେ
ରାମ ଭାଇ କଣ ଲକ୍ଷ୍ମଣ?
ରହିଲେ ଯେତେବେଳେ ସମସ୍ତେ ଜାଣିବେ ରାମ ଲକ୍ଷ୍ମଣ ଭାଇ ନା।
ଶତ୍ରୁଘ୍ନ ଭାଇ ଲକ୍ଷ୍ମଣ। ଇଏ ଗୋଟିଏ କଥା।
ହେଲେ ବି ସେ ଭାଇ ନା।
ଆଚ୍ଛା, ଆଉ କ'ଣ ରାମାୟଣ ଶିଖିଲ?
ଆଁ?
ରାମାୟଣରୁ ଆଉ କ'ଣ ଶିଖିଲ?
ଆଉ ଶିଖିଲି ଦଶରଥ ବୀର୍ଯ୍ୟ ହରଣ କରି ନେଇଗଲା ନାରଦ ଶୁଣିଲା ଯେତେବେଳେ ଦଶରଥ ପୁଅ ମୋତେ ମାରିବୁ। ପୃଷ୍ଠଶ୍ରୀ ଯଜ୍ଞ କଲେ, ଆମ୍ବ ବାହାରିଲା, ଆମ୍ବ କାଟିକିରି କୌଶଲ୍ୟା ଦେଲା ଚେନା ସୁମିତ୍ରାକୁ। ସେଠୁ କୌଶଲ୍ୟା ଦେଲା, କକେଇ ବି ଦେଲା। ସେ ଦୁଇ ଜଣ ଦୁଇ ଖଣ୍ଡ ଖାଇଗଲେ, ତାର ଦୁଇ ପୁଅ ହେଲା। ଆର ଆଙ୍କର ଗୋଟିଏ ଗୋଟିଏ ଦୁଇ ପୁଅ ହେଲା। ସୀତା ହେଉଛନ୍ତି ମନ୍ଦୋଦରୀ ଝୁଅ, ମନ୍ଦୋଦରୀ ଝୁଅ ସୀତା।
କେମିତି?
ହଁ, ଯେତେବେଳେ ବେଦମତୀ କନ୍ୟା ସେ ବେଦୀରେ ଜନ୍ମ ହେଇଥିଲେ, ରାବଣ ଯେତେବେଳେ ଯାଇଥିଲା ସେ ପୋଡ଼ି ଭସ୍ମ ହେଇଗଲେ। ସେ ପାଉଁଶ ଆଣିକିରି ରାବଣ ଟାଙ୍କିରି ରଖିଥିଲା, ସେ ପାଉଁଶ ମନ୍ଦୋଦରୀ ବିଷ ଭାବିକିରି ଖାଇଥିଲା। ସେଠୁ ଗର୍ଭ ହେଇକିରି ସୀତା ଜନ୍ମ ହେଲେ। ସେଠୁ ଭସେଇ ଦେଲେ। ସେ ଯାଇ ମିଥିଳା ରାଜ୍ୟରେ ଲାଗିଲା। ସେଠି ସିଏ ସେଠୁ ନଙ୍ଗଳରେ ଚାଷ କରୁଥିଲେ ଯଜ୍ଞ ପଡ଼ିଆକୁ, ବାହାରିଲା ସୀତା, ସୀତା ବାହାରିଲା। ତେଣୁକରି ଆଗେ ସୀତା ଜନ୍ମ ହେଇଛନ୍ତି। କହୁଛନ୍ତି ସୀତା ରାମ, ରାଧା କୃଷ୍ଣ। ରାଧା ଆଗେ ଜନ୍ମ ହେଇଛନ୍ତି, କିନ୍ତୁ ଯୋନି ଜନ୍ମ ହେଇନାହାନ୍ତି। ରାଧା କ'ଣ ସୀତା କ'ଣ ଯୋନି ଜନ୍ମ ନୁହନ୍ତି।
ରାବଣ କାହିଁକି ମା ସୀତାଙ୍କୁ ହରଣ କରିଥିଲା ଜେଜ?
ମୁକ୍ତି ହେବ। ସୀତା ହରଣ ରାବଣ ମରଣ, ତା ସାଇନ୍ ବୋର୍ଡ଼ ଲେଖା ହେଇଛି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନରେ ଭକ୍ତି ଭାବନା ଜାଗ୍ରତ କରନ୍ତୁ।